ଶୁଭ ସକାଳ, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇ ଉତ୍ତର ଖାତା ରିଚେକିଂ ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ରିଚେକିଂ ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଉତ୍ତର ଖାତା ପାଇବାକୁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କୁ ଜୁନ୍ 5ରୁ 18 ତାରିଖ ପର୍ଯ୍ୟନ୍ତ ଖାତା ପ୍ରଦାନ କରାଯିବ। ଜୁନ୍ ମାସରୁ ଯୁକ୍ତ ଦୁଇ ଖାତା ପୁନଃମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ପାଇଁ ପରିଷଦ ପକ୍ଷରୁ ଅଧ୍ୟାପକଙ୍କ ତାଲିକା ପ୍ରସ୍ତୁତ ହେଉଛି। ଜୁଲାଇ 15 ସୁଦ୍ଧା ଇନଷ୍ଟାଣ୍ଟ ପରୀକ୍ଷା ଫଳ ସହ ଯୁକ୍ତ ଦୁଇ ପୁନଃମୂଲ୍ୟାୟନ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର। ସିକିମରେ ତିସ୍ତା ନଦୀରେ ଏକ ପର୍ଯ୍ୟଟକ ବସ୍ ବହୁ ଗଭୀରକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍‌ରେ ଓଡ଼ିଶାର ଅନେକ ଯାତ୍ରୀ ଥିବା ଜଣାପଡ଼ିଛି। ଖବର ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବସ୍‌ରେ ଓଡ଼ିଶାର ଅନେକ ଯାତ୍ରୀ ଥିବାର ସୂଚନା ମିଳିବା ପରେ ମୁଖ୍ୟମନ୍ତ୍ରୀ ସିକିମ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଦୁର୍ଘଟଣାରେ ଶିକାର ହୋଇଥିବା ଓଡ଼ିଶା ଯାତ୍ରୀମାନଙ୍କ ଉଦ୍ଧାର, ଚିକିତ୍ସା ଓ ଓଡ଼ିଶାକୁ ଆଣିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ଓଡ଼ିଶାରୁ ଅଧିକାରୀମାନଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ସୁପରିଚାଳନା ପାଇଁ ସିକିମ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଅଯୋଧ୍ୟାରେ ଏବେ ଶ୍ରୀରାମନଗରରେ ଆଉ ମିଳିବନି ନନଭେଜ୍। ଏବେ ଅଯୋଧ୍ୟାରେ ମାଂସ ଏବଂ ମଦମୁକ୍ତ କରିବାକୁ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟାରେ ରାମନବମୀ ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏହି ବଡ଼ ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମିଷ ବିକ୍ରି ହେଉଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାର ସିଏମ୍ ପୋର୍ଟାଲ ଶ୍ରୀରାମ ଜନ୍ମଭୂମିରେ ଆମିଷ ବିକ୍ରି ନ କରିବା ନେଇ ଅଭିଯୋଗ ହୋଇ ଆସୁଥିଲା। ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସହାୟପଡ଼ା ସେକ୍ସନରେ 26 ଟିକିଆ ହାତୀପଲ ଆସନବାହିଲି ଗ୍ରାମର ମାଗୁ ଭୂମିଜଙ୍କ ଘର କାନ୍ଥ ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ଭୂମିଜଙ୍କ ଘର ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ଖାଇ ଦେଇଛନ୍ତି। ରେଙ୍ଗାଲବେଡ଼ା ଗ୍ରାମର ନରେଜ ମହାନ୍ତଙ୍କ ଘର ଭାଙ୍ଗିବା ସହ ରମାକାନ୍ତ ମହାନ୍ତଙ୍କ ପାଚେରୀ ଭାଙ୍ଗି ଦେଇଛନ୍ତି। ଏବେ ଏହି ହାତୀପଲ ରେଙ୍ଗାଲବେଡ଼ା ଗାଁ ଜଙ୍ଗଲ ପାଖରେ ଘୁରି ବୁଲୁଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ପରବର୍ତ୍ତୀ ଖବର। ବିବାହ ଋତୁ ଚାଲିଥିବା ବେଳେ ଆକାଶ ଛୁଆଁ ହୋଇଛି ସୁନା ଦର। ଗୋଟିଏ ସମୟରେ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସୁନା ଦର ବର୍ତ୍ତମାନ 95,000 ଉପରେ ରହିଛି। ନିବେଶକଙ୍କ ଏବଂ ଗ୍ରାହକଙ୍କ ମନରେ ଏନେଇ ଗୋଟିଏ ପ୍ରଶ୍ନ, କେବେ କମିବ ସୁନା ଦର? କ'ଣ 60ରୁ 70 ହଜାର ପାଖାପାଖି ଖସିବ? ତେବେ ଯଦି ସୁନା ଦର ହ୍ରାସ ପାଏ, ତେବେ କେବେ ହେବ? ବଜାର ବିଶେଷଜ୍ଞଙ୍କ ମତରେ 9 ଜୁଲାଇ ପରେ ସୁନା ମୂଲ୍ୟ ଅନେକ ମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ସେତେବେଳେ ଶୁଳ୍କ ସମ୍ପର୍କରେ ଜିନିଷ ଷଷ୍ଠ ହୋଇଯିବ ଏବଂ ସୁନା ଦର ବୃଦ୍ଧି ଉପରେ ଚାପ କମିପାରେ। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ ସମେତ ବିଶ୍ୱର ସମସ୍ତ ଦେଶରେ ଶୁଳ୍କ ଲଗଞ୍ଜର କରିଥିଲେ ଏବଂ ଏକ ପ୍ରକାର ଅରାଜକତା ଆରମ୍ଭ ହୋଇଥିଲା। ତଥାପି ପରେ ଟ୍ରମ୍ପ ଶୁଳ୍କ ଲାଗୁ ସମ୍ପର୍କରେ ଛାଡ଼ ଦେଇଥିଲେ ଏବଂ କହିଥିଲେ ଯେ ଏହା 9 ଜୁଲାଇ ପରେ ଲାଗୁ ହେବ। ଡିଭିଜନ ମୁଖ୍ୟଯନ୍ତ୍ରୀ ଘରୁ ମିଳିଲାଣି ନଗଦ 2 କୋଟି 51 ଲକ୍ଷ ଟଙ୍କା। ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲାଣି 2 କୋଟି 51 ଲକ୍ଷ ଟଙ୍କା। ପ୍ରେସମିଟ୍ରେ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଅନୁଗୁଳ ଘରୁ 1 କୋଟି 3 ଲକ୍ଷ ଟଙ୍କା, ଭୁବନେଶ୍ୱର ଘରୁ 1 କୋଟି 21 ଲକ୍ଷ ଟଙ୍କା ଜବତ ହୋଇଛି। ସକାଳେ 2 କୋଟି ମିଳିଥିଲା, ଏବେ ଆଉ 50 ଲକ୍ଷ ମିଳିଲା। ମୁଖ୍ୟଯନ୍ତ୍ରୀଙ୍କର ଅନୁଗୁଳରେ ଦୁଇଟି ବଡ଼ କୋଠାଘର ଅଛି। ପରବର୍ତ୍ତୀ ଖବର। ବାରିପଦା ସେବା ସମବାୟ ସମିତିରେ ଖୋଲିନି ମଣ୍ଡି। ସମିତି ଫାଟକରେ ତାଲା ଦେଇ ଧାରଣାରେ ବସିଲେ ଚାଷୀ। ସରକାର ଧାନ ନ କିଣିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶତାଧିକ ଚାଷୀ ସମିତି ସମ୍ମୁଖରେ ବସିଛନ୍ତି ଅନଶନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାହାନଗା ବ୍ଲକରେ ଧାନ ଗଜା ହୋଇଥିବା ବେଳେ ଟୋକନ ପାଇଁ ଅବଧି ସରିବାକୁ ବସିଲାଣି। ପରବର୍ତ୍ତୀ ଖବର। ଜୁନ୍ 1ରୁ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀ ବର୍ଷା। କିଛି ଦିନ ପାଇଁ ଦୁର୍ବଳ ରହିବ ମୌସୁମୀ ବର୍ଷା। 2 ସପ୍ତାହ ଯାଏଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ।
ଲଘୁଚାପ ଦୁର୍ବଳ ପରେ ମୌସୁମୀ ସକ୍ରିୟ ନାହିଁ, ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି। ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର। ଯଦି ଆପଣ ଜଣେ ଚାଷୀ ଏବଂ ଅଫ୍ ସିଜନରେ ଚାଷ କରିବା ପାଇଁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଏହି ପଦ୍ଧତିରେ ଚାଷ କରି ଆପଣ ହୋଇପାରିବେ ସବୁଠାରୁ ଧନୀ। ସରକାର ମଧ୍ୟ ଏଥିପ୍ରତି 11.5 ଲକ୍ଷ ଟଙ୍କାର ସବସିଡି ଦେଉଛନ୍ତି। ତେବେ କ'ଣ ସେହି ପଦ୍ଧତି, ଆସନ୍ତୁ ଜାଣିବା। ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ସନ୍ଦୀପ କୁମାର ଗୁପ୍ତାଙ୍କ ମତରେ, ଯଦି ଆପଣଙ୍କ ଅଫ୍ ସିଜନ ଚାଷ କରି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଲି ହାଉସ୍ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ପଲି ଗ୍ରୀନ୍ ହାଉସ୍ ପଦ୍ଧତି ଗ୍ରହଣ କରି ଆପଣ ଟ୍ରି ପଦ୍ଧତି ଦ୍ୱାରା ସିଜନ ନଥାଇ ମଧ୍ୟ ଯେକୌଣସି ଚାଷ ସହଜରେ କରିପାରିବେ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଖବର ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।